ସଚିଦାନନ୍ଦ ରୂପାୟ ବିଶ୍ୱ ଉତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ତ୍ରାପତୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଜଗତ ଜୀବନ ଜୀବର ମୋକ୍ଷଦାତା କରତା, ଯମ ଜ୍ୟୋତିଷ ବିଧାତା ତିନି ପାଞ୍ଜିର ସ୍ରଷ୍ଟା। ଜ୍ୟେଷ୍ଠ ଥାଉଁ ଶ୍ରେଷ୍ଠ ହୋଇଲ ରଚି ମାନବ ଲୀଳା, ଖଣ୍ଟବକା ଚିରା କଣ୍ଠରେ ଶୋଭା କୌସ୍ତୁଭମାଳା। ଦାତା ପଣେ ଜଣେ ସମର୍ଥ ଏକା ତିନି ଭୁବନେ, ଅନ୍ଧେ ନେତ୍ର ବିପ୍ରେ ଅତୁଳ ବିତ୍ତ ଅର୍ପିଛ ଦିନେ। ବାଜା ବଜା ପାପୀଙ୍କ ରାଜା ଅଜାମିଳ ଅରଜ, ରବିଜ ଯାତନା ଯେତେକ କରିଦେଲ ଖାରଜ। ଯଶ ଗୌରବ ବିଭବ ଲୋଡ଼ା ନାହିଁ ଜୀବନେ, ଦାସ ବଲେ ନାଶ ବାଜିବ ନିନ୍ଦା ତିନି ଭୁବନେ। ଟୋକା ଦିନୁ ଡକା ପକାଇ କିମ୍ପା କରୁଣା ଉଣା, କଞ୍ଜପଦ କୃପା ନୋହିଲେ ବୁଦ୍ଧି ହୋଇବ ବଣା। କଞ୍ଜପଦ କୃପା ନୋହିଲେ ବୁଦ୍ଧି ହୋଇବ ବଣା। ତ୍ରିତାପହରଣକାରୀ, ଉତ୍ପତ୍ତି ସ୍ଥିତି ବିଲୟର କର୍ତ୍ତା, ଅଖିଳ ବ୍ରହ୍ମାଣ୍ଡର ଜନନାୟକ ବିଶ୍ୱ ପିତାଙ୍କର ଛନ୍ଦା ଚରଣରେ ସ୍ୱକୀୟ ଭାବନାରୁ ହୃଦୟର ଗଭୀରତମ ପ୍ରଦେଶରେ ସୃଷ୍ଟି ହୋଇଥିବା ଦ୍ୱିପଦ ଆବେଗକୁ ସ୍ଥାନିତ କରିସାରିବା ପରେ, ସମର୍ପଣ କରିସାରିବା ପରେ, ଆର୍ଯ୍ୟାବର୍ତ୍ତ ଭାରତବର୍ଷର ସମସ୍ତ ଅଧିବାସୀ ତଥା ମୋ ଉତ୍କଳ ପ୍ରଦେଶର ଓଡ଼ିଶାର ସମସ୍ତ ଓଡ଼ିଆ ଭାଇ ଭଉଣୀ ଏବଂ ଗୁରୁଜନମାନଙ୍କୁ ମୁଁ ସଭକ୍ତି ପ୍ରଣାମ କରୁଛି। ବର୍ତ୍ତମାନ ଇଏ ମହାମାରୀ କରୋନାର ଆତଙ୍କରେ ସମସ୍ତେ ଆତଙ୍କିତ ହେଲା ବେଳେ ସାରା ବିଶ୍ୱ ଏକମୁଖ ଏକ ଚିନ୍ତାଧାରାରେ ସମସ୍ତେ ଆମେ ପହଞ୍ଚିଛେ, ଏ ଭୟଙ୍କର କରୋନାରୁ ଆମେ କେମିତି ମୁକ୍ତି ପାଇବା। ସେଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି 21 ଦିନ ଧରି ଲକଡାଉନ ତଥା ତାଲା ବନ୍ଦ କରି ରୁଦ୍ଧ କୋଠରୀ ଭିତରେ ରହିବା ପାଇଁ। ଏ ରୁଦ୍ଧ କୋଠରୀ ଭିତରେ ରହିବାର ନିଷ୍ପତ୍ତି ବୋଧହୁଏ କାହିଁକି ନେଲେ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ? ବୋଧହୁଏ ଏଇଥିପାଇଁ ନେଲେ, ଭାରତବର୍ଷର ସମସ୍ତ ଅଧିବାସୀ ପୁରାଣକୁ ବିଶ୍ୱାସ କରନ୍ତି ଏବଂ ପୁରାଣ ଯାହା କହେ ତାହା ସତ୍ୟ। ମୁଁ ଆପଣଙ୍କୁ ସେଦିନର କଥା ମନେ ପକାଇ ଦେବା ପାଇଁ ଚାହେଁ। ମହାଭାରତର ପୃଷ୍ଠଭୂମି ଯଦି ଆମେ ଯିବା, ସେଦିନ ବିପଦ ସମୟରେ ଗତି କରୁଥିବା ପାଣ୍ଡବମାନଙ୍କୁ ରାଜା ଦୁର୍ଯ୍ୟୋଧନ ହସ୍ତିନା କଟକରୁ ପଠାଇ ଦେଇ ବାରୁଣା କଟକରେ ପହଞ୍ଚିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ହସ୍ତିନା କଟକ ତମେ ଛାଡ଼ିବ, ବାରୁଣାବନ୍ତରେ ପହଞ୍ଚିବ ଏବଂ ସେଠି ପାଣ୍ଡବମାନେ ପହଞ୍ଚିବା ପୂର୍ବରୁ ଏକ ବିପଦପୂର୍ଣ୍ଣ ବ୍ୟବସ୍ଥାକୁ ସୃଷ୍ଟି କରିଥିଲା ଦୁର୍ଯ୍ୟୋଧନ। ଏକଥା ଗୁପ୍ତଚର ମାଧ୍ୟମରେ ଜାଣି ପକାଇଥିଲେ କାକାଶ୍ରୀ ମହାଜ୍ଞାନୀ ବିଦୁର। ରାତି ପାଇଲା, ପାଣ୍ଡବମାନେ ହୁଏତ ପରମ୍ପରାକୁ, ନୀତିକି, ନିୟମକୁ ସମ୍ମାନ ଦେଇ ଆସି ପହଞ୍ଚିଲେ ବିଦୁରଙ୍କ ପାଖରେ। କହିଲେ, କାକାଶ୍ରୀ, ଆମେ ବର୍ତ୍ତମାନ ହସ୍ତିନା ଛାଡ଼ିଦେଇ ବାରୁଣା କଟକ ଯାଉଛୁ। ବାରୁଣାବନ୍ତ ଯିବାର ଅବ୍ୟବହିତ ପୂର୍ବରୁ ବିଦୁରଙ୍କ ପାଦ ତଳେ ସଭକ୍ତି ପ୍ରଣାମ କରିସାରିବା ପରେ ବିଦୁରଙ୍କର ନେତ୍ର ଛଳଛଳ ହେଇଗଲା, କାରଣ ବର୍ତ୍ତମାନ ପାଣ୍ଡବମାନେ ବିପଦ ସମୟକୁ ସାମ୍ନା କରିବା ପାଇଁ ଯାଉଛନ୍ତି। ସିଧାସଳଖ ତ କହିପାରିଲେନି, ପରୋକ୍ଷରେ ଗୋଟେ ପ୍ରଶ୍ନ କଲେ ସେଦିନ ବିଦୁର। କହିଲେ, ଯୁଧିଷ୍ଠିର, ମୋତେ ତମେ ଗୋଟେ ସଠିକ ଉତ୍ତର ଦେବ? ମୁଁ ଗୋଟେ ଛୋଟିଆ ପ୍ରଶ୍ନ ତୁମକୁ ପଚାରୁଛି। ସାରା ଜଙ୍ଗଲରେ ଯେତେବେଳେ ନିଆଁ ଲାଗିଯାଏ, ଜଙ୍ଗଲର କୋଉ ଜୀବ ବଞ୍ଚେ? ଏହା ହିଁ ମୋର ପ୍ରଶ୍ନ। ଏଇ ପ୍ରଶ୍ନର ଉତ୍ତର ରଖିଥିଲେ ସେଦିନ ଆପଣମାନଙ୍କର ଧର୍ମନନ୍ଦନ ଯୁଧିଷ୍ଠିର। କହିଲେ, କାକାଶ୍ରୀ, ସାରା ଜଙ୍ଗଲ ଯେତେବେଳେ ନିଆଁ ଲାଗିଯାଏ, ନିର୍ଭୟ ଭାବରେ ପଦାରେ ବୁଲୁଥିବା ଆପଣଙ୍କର ଚିତାବାଘ, ସିଂହ, ଶାର୍ଦ୍ଦୁଳ, ହସ୍ତି, ହରିଣ ଏମାନେ ସମସ୍ତେ ଜଳି ପଡ଼ି ଭସ୍ମ ହେଇଯାନ୍ତି। କିନ୍ତୁ ଜଙ୍ଗଲ ନିଆଁ ଲିଭିବା ପରେ ଦେଖାଯାଏ ଗୋଟିଏ ଜୀବ ବଞ୍ଚିଛି, ସିଏ ହେଉଛି ମୂଷା। ତା କାରଣ, ବିପଦ ସମୟରେ, ନିଆଁ ଲାଗିଥିବା ସମୟରେ ମୂଷା ମାଟିର ଗର୍ତ୍ତ ଖୋଳି ତା ଘର ଭିତରେ ସେ ଆତ୍ମଗୋପନ କରିଥିଲା, ଜୀବନକୁ ବଞ୍ଚିବା ପାଇଁ ସେ ପ୍ରଚେଷ୍ଟା କରିଥିଲା। ଭୟଙ୍କର ବିପଦ ସମୟରେ ସେଦିନ ମୂଷା ଯେମିତି ବଞ୍ଚିବା ପାଇଁ ନିଶ୍ଚିତ ହେଇଥିଲା? ଏ ଉତ୍ତର ରଖିଥିଲେ ଧର୍ମନନ୍ଦନ ଯୁଧିଷ୍ଠିର। ମହାଭାରତ ଆମକୁ ଏଇ ଶିକ୍ଷା ଦିଏ, ମହାମାରୀ କରୋନାର ଆତଙ୍କ କିଛି କମ୍ ନୁହଁ, ଦୁର୍ଦ୍ଦଶ ଭୟଙ୍କର ଅଗ୍ନିର ପ୍ରକୋପ ଠାରୁ ଆହୁରି ଭୟଙ୍କର। ଏ ଭୟଙ୍କର ମହାମାରୀ ପ୍ରକୋପରୁ ନିଜକୁ ବଞ୍ଚାଇବା ପାଇଁ ହେଲେ, ପ୍ରାଣକୁ ରକ୍ଷା କରିବା ପାଇଁ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର କଥାକୁ ଆମକୁ ରଖିବା ପାଇଁ ପଡ଼ିବ। କାହିଁକି ନା ଏ ଦେହ ଥିଲେ ସର୍ବ ପାଇ, ଜଳେ ଯେ ସନେ ଚନ୍ଦ୍ର ଛାଇ। ତତ୍ରାସ୍ଥା ମନୁଷ୍ୟ ଜନ୍ମ ତତ୍ର କର୍ମାଣି ସାଧୟତେ। 84 ଲକ୍ଷ ଯୋନି ଭ୍ରମଣ କରିସାରିବା ପରେ ଏ ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର, ଏ ଦୁର୍ଲଭ ମନୁଷ୍ୟ ଜନ୍ମ ଆଉ ମିଳିବନି ଆଜ୍ଞା। ତେଣୁ ଏ ପ୍ରାଣକୁ ରଖିବା ପାଇଁ ସଙ୍କଟମୟ ଅବସ୍ଥାରେ ବର୍ତ୍ତମାନ ସମସ୍ତେ ଆମେ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁରୋଧକୁ ଯଦି ରକ୍ଷା କରିବା, ତାହେଲେ ନିଶ୍ଚିତ ଭାବରେ ଘୋର ସଙ୍କଟରୁ ଉଦ୍ଧାର ପାଇବା। ଆମର ବେଦ ପୁରାଣ ଉପନିଷଦ ଯାହା କହୁଛନ୍ତି, ଆମେ ତାକୁ ଅକ୍ଷରେ ଅକ୍ଷରେ ପାଳନ କରି ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କଥାକୁ ଶ୍ରଦ୍ଧାର ସହିତ ଗ୍ରହଣ କରି ଶୃଙ୍ଖଳିତ ଭାବରେ ତାଲାବନ୍ଦ କାର୍ଯ୍ୟକ୍ରମକୁ ସଫଳ କରି ଆମେ ଘର ଭିତରେ ରହିଲେ ନିଶ୍ଚିତ ଭାବରେ ଇଏ ସଙ୍କଟମୟ ପରିବେଶରେ ଆମ ପ୍ରାଣ ରକ୍ଷା ହେବ। ଆଶା କରୁଛି, ଜଣେ ସତ୍ୟନାରାୟଣଙ୍କର ସେବକ ଭାବରେ ଆପଣଙ୍କ ପାଖରେ ବାରମ୍ବାର ବାରମ୍ବାର ନମ୍ରତାର ସହିତ ନିବେଦନ ରଖୁଛି, ଆମେ ସମସ୍ତେ ଏ ତାଲାବନ୍ଦ କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ଭାବରେ ପାଳନ କରିବା ଏବଂ ପ୍ରାଣକୁ ରକ୍ଷା କରିବା। ଜୟ ଜଗନ୍ନାଥ, ଜୟ ସତ୍ୟନାରାୟଣ, ଜୟ ଭାରତ ମାତା।